ଆଜି ସ୍ୱାମୀର ଅଫିସ୍ ଛୁଟି ଥିଲା। ସ୍ୱାମୀ କହିଲେ, ଚାଲ ଟିକେ ବାହାରକୁ ବୁଲିବାକୁ ଯିବା। ବାହାରକୁ ବୁଲିଯିବା କଥା ଶୁଣି ମୋର ମନ ଭାରି ଖୁସି ହୋଇଗଲା। ସ୍ୱାମୀକୁ କିଛି ନ କହି ମୁଁ ଯାଇ ଫଟାଫଟ ରେଡ଼ି ହୋଇଗଲି। ମୁଁ ରେଡ଼ି ହେଇ ସାରିଲା ପରେ ପୁଣି ଡୁଗୁକୁ ରେଡ଼ି କରିବାର ଅଛି। ସେ କଥା ଭାବି ମୁଁ ଫଟାଫଟ ରେଡ଼ି ହୋଇ ଡୁଗୁକୁ ରେଡ଼ି କରିବାରେ ଲାଗିଲି। ଦେଖିଲା ବେଳେ ଡୁଗୁ ଏଇଠି ବସି ରିଲ୍ସ ଦେଖିବାରେ ବ୍ୟସ୍ତ ଅଛି। ରିଲ୍ସ ଦେଖୁ ଦେଖୁ ମୁଁ ତାକୁ କ'ଣ କଲି ନା, ଡାଇପର ଆଉ ଡ୍ରେସ୍ ତ ପିନ୍ଧେଇ ସାରିଥିଲି। ତାକୁ କ'ଣ କଲି ନା, ଡାଇପର ଉପରେ ପ୍ୟାଣ୍ଟଟା ପିନ୍ଧେଇଦେଲି। ପିନ୍ଧେଇଲା ପରେ ତାର ଚୁଟିକୁ କୁଣ୍ଡାଇ ତାକୁ ଟିକେ ପାଉଡର ଲଗାଇ ତାକୁ ବି ଟିକେ ଷ୍ଟାଇଲ୍ ମାରିକି ସୁନ୍ଦର କରିଦେଲି। ମା ପୁଅ ଦୁଇ ଜଣ ଷ୍ଟାଇଲ୍ ମାରି ସାରିଲା ପରେ କ'ଣ କଲୁ ନା, ଫଟାଫଟ ଘରେ ତାଲା ଲଗାଇ ବାହାରି ପଡ଼ିଲୁ। ସ୍ୱାମୀ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ। ଆମେ ମା ପୁଅ ଯାଇ ଲିଫ୍ଟ ପାଖରେ ପହଞ୍ଚିଗଲୁ। ଲିଫ୍ଟ ଓପେନ୍ କରିସାରିଲା ପରେ ଦେଖିଲୁ ଆମ ଲିଫ୍ଟରେ ଗୋଟେ ବଢ଼ିଆ ବଡ଼ ସୀସାଟିଏ ଲାଗିଛି। ସୀସାକୁ ଦେଖି ମୁଁ କ'ଣ କଲି ନା, ଚୁଟିଟା ଆଉ ଟିକେ ସୁନ୍ଦର ଭାବରେ ସଜେଇଦେଲି। ସୀସାକୁ ଦେଖି ଭାରି ମନ ଖୁସି ହେଲା। ଡୁଗୁର ମୋର ବାହାରକୁ ବାହାରି ଆସିଲୁ। ତା ପାପା ଆମ ପଛେ ପଛେ ଭିଡ଼ିଓ କରି କରି ଆସିଲେ। ଆସିଲା ପରେ ଡୁଗୁ କ'ଣ କରିଥିଲେ ନା, ତା ପାପା ପାଖକୁ ଦୌଡ଼ି ଦୌଡ଼ି ଯାଉଥିଲା ଏଠି। ଆମେ ଚାଲି ଚାଲି ଯାଇକି ଆମ ଘର ପାଖ ବସ୍ ଷ୍ଟପ୍ ପାଖରେ ପହଞ୍ଚିଗଲୁ। ବସ୍ ଷ୍ଟପ୍କୁ ବସ୍ ଜଗି ଜଗି ଦେଖିଲା ବେଳେ ଆଜି ମେଘୁଆ ପାଗ ଥିଲା, କ୍ଲାଇମେଟଟା ଭାରି ଭଲ ଲାଗୁଥିଲା। ସେଥିପାଇଁ ମୁଁ ଟିକେ କ୍ୟାମେରାଟାକୁ ବୁଲେଇ ଦେଇଥିଲି। କ୍ୟାମେରା ବୁଲେଇବା ସମୟରେ ଆମ ବସ୍ ଆସି ଆମ ପାଖରେ ପହଞ୍ଚି ଯାଇଥିଲା। ବସ୍ ଯେଉଁମାନେ ବସ୍ରେ ବସିଥିଲେ ସେମାନେ ସବୁ ଓହ୍ଲାଇ ଯାଇଥିଲେ। ବସ୍ ସେମାନେ ଓହ୍ଲାଇଲା ପରେ ଆମେ ସମସ୍ତେ ବସ୍ ଉପରେ ଚଢ଼ି ସାଇଡ଼୍ ସିଟ୍ ଦେଖି ବସି ଯାଇଥିଲୁ। ସାଇଡ଼୍ ସିଟ୍ରେ ବହୁତ ଗରମ ହେଉଛି, ଭଲ ପବନ ଆସିବ ଭାବି ସାଇଡ଼୍ ସିଟ୍ରେ ବସିଗଲୁ। ବସ୍ ନେଇକି ଆମକୁ ଆମ ଜାଗାରେ ଓହ୍ଲାଇ ଦେଲା। ଓହ୍ଲାଇଲା ପରେ ଆମେ କ'ଣ କଲୁ ନା, ଆମ ଠିକଣା ଜାଗାରେ ପହଞ୍ଚିଗଲୁ। ଆମେ ଯାଇ ପହଞ୍ଚିଲୁ ଆମ ଘର ପାଖ ଏକ୍ସପେରିଆ ମଲ୍ରେ। ଏକ୍ସପେରିଆ ମଲ୍ ଭିତରକୁ ପ୍ରବେଶ କଲା ପରେ ଆମର ଚେକିଂ କରିବା ଷ୍ଟାର୍ଟ କଲେ। ସେମାନେ କ'ଣ ଭାବୁଛନ୍ତି କେଜାଣି, କାହିଁକି ଆମକୁ ଚେକିଂ କରୁଛନ୍ତି, କ'ଣ କରିବେ, କିନ୍ତୁ ତାଙ୍କର ତ ରୁଲ୍, ସେମାନେ ଚେକିଂ କରିବାରେ ଲାଗିଲେ। ଚେକିଂ କରିସାରିଲା ପରେ ଆମେ ଲିଫ୍ଟରେ ଚଢ଼ି ଉପରକୁ ଯାଇଥିଲୁ। ଲିଫ୍ଟରେ ଯାଉ ଯାଉ ଦେଖିଲି 199 ଟଙ୍କାରେ କ'ଣ ଗୋଟେ ଅଛି। ଭାବିଲି ଚାଲେ ଦେଖେ ସେ ଭିତରେ କ'ଣ ଅଛି, କ'ଣ ଟିକେ କିଣିଦେବା। ସେ ଭିତରକୁ ପଶି ଦେଖିଲା ପରେ ଡୁଗୁ ପାଇଁ ଟିକେ ଡ୍ରେସ୍ ଦେଖିବାର ଇଚ୍ଛା ହେଲା। ଡୁଗୁର ଡ୍ରେସ୍ ଦେଖୁ ଦେଖୁ କିଛି ବି ଭଲ ଲାଗିଲାନି। ଡୁଗୁର ବାପା କହିଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ଥାଉ, ଏବେ କିଛି ଡ୍ରେସ୍ କିଣିବା ଦରକାର ନାହିଁ, ଆମର ତ ଫ୍ୟାମିଲି ଆସିବେ, ଫ୍ୟାମିଲି ଆସିଲେ ଡୁଗୁ ପାଇଁ ଭଲ ଭଲ ଡ୍ରେସ୍ ନେବା, ସେତେବେଳେ ଡୁଗୁ ପିନ୍ଧି ବୁଲିବ। ତାପରେ ଆମେ ସେ ଭିତରୁ ବାହାରି ମଲ୍ ଭିତରେ ବୁଲିବାରେ ଲାଗିଲୁ। ଯାଉ ଯାଉ ଦେଖିଲୁ କଣ୍ଢେଇ। କଣ୍ଢେଇ ଦେଖିଲେ ଯେ ଛୋଟ ପିଲାମାନଙ୍କର ଭାରି ଖୁସି। ସେମାନେ କ'ଣ, ଡୁଗୁ କ'ଣ କଲା ନା, ସେ ଭିତରେ ମଲ୍ ଭିତରେ ପଶିଗଲା। ମଲ୍ ଭିତରେ ପଶିକି କଣ୍ଢେଇ ଯାକୁ ସବୁ ଯାକୁ ଏପଟ ସେପଟ ଏପଟ ସେପଟ କରି ତାକୁ ଖେଳିବାରେ ଲାଗିଲା। ମୁଁ ବି ଯାଇ ଦେଖିଲି ଏତେ ସୁନ୍ଦର ସୁନ୍ଦର କଣ୍ଢେଇ, ମୋର ବି ମନ ଆଉ ରହିଲା ନାହିଁ। ମୁଁ ବି ଯାଇକି କ'ଣ କଲି ନା, ଗୋଟେ ଦୁଇଟା କଣ୍ଢେଇ ଧରି ଫଟୋ ସୁଟ୍ କରିବାରେ ଲାଗିଲି। ଫଟୋ ସୁଟ୍ କରିସାରିଲା ପରେ ଦେଖିଲି ଏତେ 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 ରେଟ୍ ଯେ ଆମେ ତାହା କିଣିପାରିବୁନୁ। ସେଇଠୁ କ'ଣ କଲୁ, କଣ୍ଢେଇକି ଥୋଇ ଦେଇ ଡୁଗୁକୁ ଧରି ବାହାରି ଆସିଲୁ। ବାହାରେ ଯାଉ ଯାଉ ଦେଖିଲୁ ବଢ଼ିଆ ଗୋଟେ ସୁନ୍ଦର ଜାଗାରେ। ସେଥିରେ କ'ଣ କଲି ନା, ଚାରି ପାଞ୍ଚଟା ପୋଜ୍ ଦେଇକି ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିଲା ପରେ ପତି କହିଲେ, ଚାଲ ବାହାର, ଏବେ ଆମେ କୁଆଡ଼େ ଯିବା? ତ ମନରେ ତ ଥିଲା ଆଜି ପିଜା ଖାଇବି। ପିଜା ଖାଇବାର ମନକୁ ସ୍ୱାମୀକୁ ଜଣାଇଲି। ସ୍ୱାମୀକୁ କହିଲି, ଚାଲ ଆଜି ଟିକେ ପିଜା ଖାଇବାର ମନ ଅଛି। ସ୍ୱାମୀ କହିଲେ, ଏଇଟା ଗୋଟେ କଥା, ଠିକ୍ ଅଛି, ଚାଲ ପିଜା ଖାଇବା। ପିଜା ସେଣ୍ଟରରେ ଯାଇ ଆମେ ପହଞ୍ଚିଗଲୁ। ସ୍ୱାମୀ ମୋର ଅର୍ଡ଼ର ଦେଇ ଆସିଲେ। ପିଜାକୁ ଅପେକ୍ଷା କରି କରି ଟିକେ ଫଟୋ ଭିଡ଼ିଓ କରିଦେଇଥିଲୁ। ଫଟୋ ଭିଡ଼ିଓ କରୁ କରୁ ପିଜା ଆସି ମୋ ପାଖରେ ରେଡ଼ି ହେଇଗଲା। ପିଜାକୁ ଦେଖି ମନ ପୁରା ଖୁସି ହେଇଗଲା। ପିଜା ଖାଇବାର ମନଟା ଥିଲା। ସ୍ୱାମୀ କହିଲେ, ତୁମର ପିଜା ଆସିଗଲା, ଏଥର ମନ ଖୁସି। ସେଥିରେ ଗୋଟେ ୱେଟର ଭାଇ ଆସିକି ଡୁଗୁକୁ ଏକ ବେଲୁନ ଦେଇ ଯାଇଥିଲେ। ଡୁଗୁ ବେଲୁନ ଧରି ଖେଳିବା ଲାଗିଲା। ସ୍ୱାମୀ ମୋର ପିଜାକୁ ମୋ ପ୍ଲେଟ୍ରେ ବାଢ଼ି ଦେଇଥିଲେ। ତାଙ୍କ ପାଖରେ ଗୋଟେ ପିଜା ରଖିଥିଲେ, ମୋ ପାଖରେ ତିନୋଟି ପିଜା ରଖିଥିଲେ। ସେ ତିନୋଟି ପିଜାକୁ ତାଙ୍କୁ ତ ପିଜା ଖାଇବା ପାଇଁ, ସ୍ୱାମୀକୁ ପିଜା ଖାଇବା ପାଇଁ ତ ଇଚ୍ଛା ନାହିଁ, ତାଙ୍କେ ଗୋଟେ ପିଜା ଖାଇଦେଲେ। ମୁଁ ଫଟାଫଟ ଫଟାଫଟ ତିନିଟା ପିଜା ଖାଇଦେଉଥିଲି। ଗରମ ବି ଥିଲା, ସୁ ସୁ କରି ସବୁ ପିଜା ଖାଇଦେଉଥିଲି। ପିଜା ଖାଇବା ପରେ ଡୁଗୁକୁ ମଧ୍ୟ ମଝିରେ ମଝିରେ ଟିକେ ପିଜା ଖୁଆଇ ଦେଉଥିଲି। ପିଜା ଖାଇବା ସରିଲା, ସେ ଭିତରୁ ଆମେ ବାହାରି, ପିଜା ସେଣ୍ଟରରୁ ବାହାରି ଆମେ ଗଲାବେଳେ ଡୁଗୁର ବି ଖାଇବା ଟାଇମ୍ ହୋଇଯାଇଥିଲା। ସ୍ୱାମୀକୁ କହିଲି, ଗୋଟେ କେକ୍ଟେ ଅର୍ଡ଼ର କରିଦିଅ। ସ୍ୱାମୀ କ'ଣ କଲେ, ଡୁଗୁ ପାଇଁ ଗୋଟେ କେକ୍ ଅର୍ଡ଼ର କରିଦେଲେ। ସେ କେକ୍କୁ ଟେଷ୍ଟ କିପରି କିପରି ଅଛି ଭାବି ମୁଁ ତାହିଁରୁ ଟିକେ ଟେଷ୍ଟ କରିଦେଉଥିଲି। ଟେଷ୍ଟ କଲା ପରେ ଡୁଗୁ ପାଟି କରୁଥିଲା, ମାମା। ଫିର୍ ବି ମୁଁ କ'ଣ କରୁଥିଲି, ଟେଷ୍ଟ କରିବା ପାଇଁ ଟିକେ ଚାଖି ଦେଉଥିଲି, ଫିର୍ ଡୁଗୁକୁ ଖୁଆଇ ଦେଉଥିଲି। ଡୁଗୁ ଖାଇସାରିଲା ପରେ କ'ଣ ହେଲା ନା, ତା ପାପାକୁ ବି ଥରେ ୱାନ୍ ସ୍ପୁନ୍ ଦେଇ ମୁଁ ତାଙ୍କୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆମେ କ'ଣ କଲୁ, ସେ ମଲ୍ ଭିତରୁ ବାହାରି ଆସିଲୁ ଆଉ ଡିନର କରିବା ପାଇଁ ବାହାରିଲୁ। ଡୁଗୁ ତ ବିଜାର କରୁଥିଲା। ଆମେ ସେଥିପାଇଁ କ'ଣ କଲୁ, ଗରମ ଗରମ ବିରିୟାନୀ ଦେଖି ପାର୍ସଲ ଦେଇ ଘରକୁ ଆସିଲୁ। ଘରକୁ ଆସିଲା ପରେ ଡୁଗୁ କ'ଣ କଲେ ନା, ଆମେ ବସ୍ ଷ୍ଟପ୍ ପାଖରେ ପହଞ୍ଚିଗଲୁ। ବସ୍ ଷ୍ଟପ୍ ପାଖରେ ଥିଲା ଚିକେନ ସୁରମା। ଚିକେନ ସୁରମାରେ ପତି କହିଲେ, ତୁମେ ଚାଲି ଯାଇ ବସ୍ରେ ବସ, ମୁଁ ଚିକେନ ସୁରମା ନେଇ ଆସୁଛି।
ତାପରେ।
କାଟିଦିଅ।